ଜିଲ୍ଲା ବାହାରୁ କୌଣସି ସ୍ଥାନରୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛି ପୋଦଳ ଗାଁର ପ୍ରୀତିରଞ୍ଜନ ବେହେରା ଓରଫ ଚିକୁ। ସେପଟେ ଘଟଣାସ୍ଥଳରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ଲାଗି ତନାଘନା କରିଛି ସାଇଣ୍ଟିଫିକ୍ ଟିମ୍। ସେଠାରୁ ମିଳିଛି କିଛିଟା ରକ୍ତ ଭିଜା ଏବଂ କେତେକ ଆପତ୍ତିଜନକ ସାମଗ୍ରୀ। ପୋଲିସ ମେଡିକାଲରୁ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି। ପୀଡ଼ିତା ଓ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ଏସ୍ପି କହିଛନ୍ତି, ଅନ୍ୟ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ଆମେ ଏକ୍ୟୁଜକୁ ଆଇଡେଣ୍ଟିଫାଏ କରିଛୁ, ଆଉ ଗୋଟିଏ ଏକ୍ୟୁଜକୁ ଅଲରେଡ଼ି ଆମର ଏପ୍ରିହେଣ୍ଡ କରାହେଇଛି। ତାକୁ ପଚରା ଉଚରା ଜାରି ରହିଛି। ଆଉ ଗୋଟିଏ ଯେଉଁ ପିଲା, ତାକୁ ମଧ୍ୟ ଆଜି ନିଶ୍ଚିତ ରୂପରେ ଅଣାଯିବ ଏବଂ ଦୁଇ ଜଣଙ୍କୁ ଆରେଷ୍ଟ ପରେ, ମେଡ଼ିକାଲ ଏକ୍ଜାମିନେସନ୍ ପରେ କୋର୍ଟ ଚାଲାଣ କରାଯିବ।
ଜଗତସିଂହପୁରରେ ଏହି ଦୁଷ୍କର୍ମ ଘଟଣା ସାରା ରାଜ୍ୟରେ ସୃଷ୍ଟି କରିଛି ଆଲୋଡ଼ନ। ବାର୍ଥଡେ ପାର୍ଟିକୁ ଯାଉଥିବା ବେଳେ ଘୋଷାରି ନେଇ ଅମାନବୀୟ ଅତ୍ୟାଚାର କରିଥିବା ଦୁର୍ବୃତ୍ତଙ୍କୁ ଗିରଫ କରିଛି ଜଗତସିଂହପୁର ପୋଲିସ। ପୀଡ଼ିତା ଏବେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି କରୁଛି ତନାଘନା। ଅନ୍ୟପକ୍ଷରେ ଏହାକୁ ନେଇ ଜୋର ଧରିଛି ରାଜନୀତି। ଆରମ୍ଭ ହୋଇଛି ବୟାନବାଜି। ହୁଏତ ଆଗକୁ ବଢ଼ିବ ଗିରଫଦାରୀ ସଂଖ୍ୟା, ଖୋଲିବ ଅନେକ ରହସ୍ୟ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଏହି ଘଟଣାକୁ ନେଇ ରାଜନୀତି ବି ଜୋର ଧରିଛି। କଂଗ୍ରେସ ଓ ବିଜେଡିର ପ୍ରତିନିଧି ମଣ୍ଡଳୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ପୀଡ଼ିତାଙ୍କୁ ଭେଟିବା ସହ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଘଟଣାକୁ ନେଇ ଉଭୟ ଦଳ ରାଜ୍ୟ ସରକାରଙ୍କୁ ବି ଘେରିଛନ୍ତି, ଆନ୍ଦୋଳନ ଚେତାବନୀ ବି ଦେଇଛନ୍ତି। ବିଜେପି କହିଛି, ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ।
ପ୍ରଶାସନ ଆଜି ସ୍ଥାଣୁ ହୋଇଯାଇଛି। ପୋଲିସ ପ୍ରଶାସନ ଲୋକମାନଙ୍କଠୁ ଦୂରେଇ ଯାଇଛି। ରାଜନୈତିକ ଚାପରେ ଏଭଳି ଭାବରେ ସେମାନେ ଚେପା ହେଇଗଲେଣି, ସାଧାରଣ ଲୋକଙ୍କ କଥା ବୁଝିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଜଗତସିଂହପୁର ପୋଲିସ ଷ୍ଟେସନରେ ଚାରି ଚାରିଟା ବଦଳି କରିଦିଆହେଲା, ରାଜନୈତିକ ଚାପରେ ବଦଳି କରିଦିଆହେଇଛି ଚାରିଜଣ ସବ୍ ଇନ୍ସପେକ୍ଟରଙ୍କୁ। ମହିଳା ଅଫିସର ଜିଲ୍ଲାରେ ନାହାନ୍ତି, ଇନଭେଷ୍ଟିଗେସନ କରୁଛନ୍ତି କନେଷ୍ଟବଳ ମାନେ। ଆଠାରୁ ଲଜ୍ଜାକର ଘଟଣା କେବେ ସୃଷ୍ଟି ହୋଇନଥିଲା, ଏଭଳି ବ୍ୟବସ୍ଥା କେବେ ସୃଷ୍ଟି ହୋଇନଥିଲା। 24 ଘଣ୍ଟା ଭିତରେ ଯଦି ସମସ୍ତ କଲପ୍ରିଟ୍ ଆରେଷ୍ଟ ହେବାର ଅଛି ଏବଂ ଝିଅଟିକି ସୁସ୍ଥ କରି ଘରେ ଛାଡ଼ିବାର ଅଛି, ତା ମନରୁ ଭୟ ଦୂର କରିବାର ଅଛି।
ଆମେ ଦୃଢ଼ ଦାବି କରୁଛୁ ଯେ ଯେଉଁ ଝିଅଟି ଆଜି ଆଘାତ ହେଇଛି, ଯେଉଁ ଝିଅଟି ଆଜି ଯେଭଳି ଭାବରେ ଧର୍ଷିତ ହେଇଛି, ସେ ଝିଅକୁ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ମିଳୁ ଏବଂ ସରକାରୀ ସ୍ତରରେ ତାକୁ ବ୍ୟାପକ ଭାବରେ ସାହାଯ୍ୟ କରାଯାଉ ଏବଂ ଖୁବ୍ କମ୍ ସମୟ ଭିତରେ, ଅନ୍ତତଃ ପକ୍ଷେ ଆଜି ସନ୍ଧ୍ୟା ବା ରାତି ଭିତରେ ଯେଉଁମାନେ କଲପ୍ରିଟ୍ ତାକୁ ଧରାଯାଇ ବହୁ ଦଣ୍ଡିତ କରାଯାଉ, ଯେଭଳି ଭାବରେ ଦୃଷ୍ଟାନ୍ତମୂଳକ ଦଣ୍ଡରେ ଦଣ୍ଡିତ କରାଯାଉ, ଯାହାଦ୍ୱାରା ଜଗତସିଂହପୁର ନୁହେଁ ସମଗ୍ର ଓଡ଼ିଶା ଲୋକ ଦେଖନ୍ତୁ ଯେ ଆଉ ଏଭଳି କାର୍ଯ୍ୟ କେହି ହୀନ କାର୍ଯ୍ୟ କରିବେ ନାହିଁ।
ଆମେ ଏସ୍ପିଙ୍କ ସାଙ୍ଗରେ କଥା ହେଲୁ, କେମିତି ପୀଡ଼ିତାକୁ ନ୍ୟାୟ ଦିଆଯିବ ଏବଂ ଅଭିଯୁକ୍ତମାନଙ୍କୁ କଠୋରରୁ ଅତି କଠୋର ଦଣ୍ଡ ବିଧାନ କରାଯିବ। ସେଥିପାଇଁ ପୁରା ଆମ ସରକାର, ଆମ ପ୍ରଶାସନ, ଏସ୍ପିଙ୍କର ପୋଲିସ ଆଡମିନିଷ୍ଟ୍ରେସନ ପୁରା ପ୍ରତିଶ୍ରୁତିବଦ୍ଧ।